ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ 3-4 ଦିନରୁ ସମସ୍ତେ ଆଶା କରୁଥିଲେ ଆର୍ଜେଣ୍ଟିନା ତେଜସ୍ ମାର୍କ 1A, BrahMos missile କିମ୍ବା ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟରର ଡିଲ୍ ଫାଇନାଲ କରିବ। ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ଆର୍ଜେଣ୍ଟିନାର ଡିଫେନ୍ସ ମିନିଷ୍ଟର ଆମ ଭାରତ ଗସ୍ତରେ ଆସିଛନ୍ତି। କିନ୍ତୁ ଏହା ମଧ୍ୟରେ ଆର୍ଜେଣ୍ଟିନା ସମସ୍ତଙ୍କୁ ସରପ୍ରାଇଜ କରିଦେଇଛି। ଭାରତ ସହିତ ଆର୍ଜେଣ୍ଟିନା ଏଲୟୁଏଚ୍ ଅର୍ଥାତ୍ ଲାଇଟ୍ ୟୁଟିଲିଟି ହେଲିକପ୍ଟର କିଣିବାକୁ ଏଲଓଆଇ ସାଇନ୍ କରିଦେଇଛି। ହଁ ଫ୍ରେଣ୍ଡସ୍, ଗତକାଲି ଆର୍ଜେଣ୍ଟିନାର ଡିଫେନ୍ସ ମିନିଷ୍ଟର ଜର୍ଜ ତାଇଆନା ଆମ ଭାରତର ସରକାରୀ ହତିଆର ନିର୍ମାତା କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ଏଚଏଏଲ୍ ସହିତ ଏଲଓଆଇ ଅର୍ଥାତ୍ ଲେଟର ଅଫ୍ ଇଣ୍ଟେଣ୍ଟ ସାଇନ୍ କରିଛନ୍ତି। ଏହା ସହିତ ଭାରତର ପ୍ରଥମ ଅସ୍ତ୍ର ଲାଇଟ୍ ୟୁଟିଲିଟି ହେଲିକପ୍ଟର ଆର୍ଜେଣ୍ଟିନା ଯିବାର ପଥ ପରିଷ୍କାର ଜଣାପଡୁଛି। ତେଜସ୍, ବ୍ରହ୍ମୋସ କିମ୍ବା ପ୍ରଚଣ୍ଡ ହେଲିକପ୍ଟରର ଡିଲ୍ ଫାଇନାଲ ହୋଇପାରିଲା ନାହିଁ। ତଥାପି ଲାଇଟ୍ ୟୁଟିଲିଟି ହେଲିକପ୍ଟର ବର୍ତ୍ତମାନ ଦକ୍ଷିଣ ଆମେରିକାର ଦେଶକୁ ଯିବ। ଏହା ନୁହେଁ ଯେ ତେଜସ୍, ବ୍ରହ୍ମୋସ କିମ୍ବା ପ୍ରଚଣ୍ଡ ହେଲିକପ୍ଟରର ବାର୍ତ୍ତାଳାପ ଜାରି ନାହିଁ। ପରଦା ପଛରେ ଅନେକ ଅସ୍ତ୍ରଶସ୍ତ୍ରର ବାର୍ତ୍ତାଳାପ ଜାରି ରହିଛି ଏବଂ ହଠାତ୍ ଏଲୟୁଏଚ୍ ର ଖବର ସାମ୍ନାକୁ ଆସିଛି। ତେଜସ୍ ଫାଇଟର ଜେଟ୍କୁ ନେଇ ମଧ୍ୟ ବିଗ୍ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି। କିନ୍ତୁ ଏହା ପୂର୍ବରୁ ଲାଇଟ୍ ୟୁଟିଲିଟି ହେଲିକପ୍ଟର ବିଷୟରେ ଖାସ୍ ତଥ୍ୟ ଜାଣିନେବା। ଲାଇଟ୍ ୟୁଟିଲିଟି ହେଲିକପ୍ଟରକୁ ଖାସ୍ କରି ସେନାର ରେସ୍କ୍ୟୁ ଅପରେସନ, ହାଇ ଏଲ୍ଟିଚ୍ୟୁଡରେ ରାହତ ସାମଗ୍ରୀ ପହଞ୍ଚେଇବା ଏବଂ ଟ୍ରୁପ୍ସକୁ ସ୍ଥାନାନ୍ତର କରିବାରେ ବ୍ୟବହାର କରାଯାଏ। ଏହା 250 କିଲୋମିଟର ପ୍ରତି ଘଣ୍ଟା ବେଗରେ 350 କିଲୋମିଟର ରେଞ୍ଜ କଭର କରିପାରେ। 1910 କିଲୋଗ୍ରାମ ଓଜନର ଏହି ଚୋପରକୁ ଦୁଇ ଜଣ କ୍ରୁ ଅପରେଟ୍ କରିଥାନ୍ତି। ଏହା ନିଜ ସହିତ 3150 କିଲୋଗ୍ରାମ ଓଜନ ଟେକଅପ୍ କରିପାରେ। ଏହାକୁ ଦିନ ରାତି ଯେକୌଣସି ପାଗରେ ଅପରେଟ୍ କରାଯାଇପାରେ। ଏହା ଛଡା 6500 ମିଟର ଉପର ପର୍ଯ୍ୟନ୍ତ ଯାଇପାରେ। ଗତକାଲି ରିପୋର୍ଟ ସାମ୍ନାକୁ ଆସିଥିଲା ଯେ ଭାରତ ଏବଂ ଆର୍ଜେଣ୍ଟିନା ମଧ୍ୟରେ ତେଜସ୍ ଫାଇଟର ଜେଟ୍ର ବିକ୍ରିକୁ ନେଇ ସହମତି ହୋଇଯାଇଛି। ଆର୍ଜେଣ୍ଟିନା ଭାରତର ତେଜସ୍ ଫାଇଟର ଜେଟ୍ ସେତେବେଳେ କିଣିବ, ଯେତେବେଳେ ଭାରତ ତେଜସ୍ ଫାଇଟର ଜେଟ୍ରେ ଲାଗିଥିବା 15ଟି ବ୍ରିଟିଶ ଉପକରଣକୁ ହଟେଇ ଅନ୍ୟ ଦେଶ କିମ୍ବା ସ୍ୱଦେଶୀ ଉପକରଣ ଫିଟ୍ କରିବ। ଏହାପରେ ଆର୍ଜେଣ୍ଟିନା ତେଜସର ଡିଲ୍ ପାଇଁ ବାର୍ତ୍ତାଳାପ କରିବ। କୁହାଯାଉଛି, ଆର୍ଜେଣ୍ଟିନାର ଏହି ଡିମାଣ୍ଡକୁ ଭାରତ ସ୍ୱୀକାର କରିନେଇଛି। ଆଗାମୀ କିଛି ଦିନରେ ଭାରତ ତେଜସରେ ଲାଗିଥିବା ବ୍ରିଟିଶ କମ୍ପୋନେଣ୍ଟ ହଟେଇବାକୁ ଆର୍ଜେଣ୍ଟିନାକୁ ଆଶ୍ୱାସନା ଦେଇଛି। ଏହା ତ ଥିଲା ଲାଇଟ୍ ୟୁଟିଲିଟି ହେଲିକପ୍ଟର ଏବଂ ତେଜସ୍ ଫାଇଟର ଜେଟ୍ର ଲାଟେଷ୍ଟ ଅପଡେଟ୍। ବ୍ରହ୍ମୋସ ଏବଂ ପ୍ରଚଣ୍ଡ ହେଲିକପ୍ଟର ବିଷୟରେ ଆର୍ଜେଣ୍ଟିନା ସହିତ ବାର୍ତ୍ତାଳାପ ଜାରି ରହିଛି। ଯେମିତି ହିଁ ନ୍ୟୁ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ସୂଚନା ଦେଇଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.